ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ମୋଷ୍ଟ ପାୱାରଫୁଲ୍ ଟେକ୍ନିକ୍ ବିଷୟରେ କହିବି। ମୁଁ ମୋ ଚ୍ୟାନେଲରେ ତ ବହୁତ ସାରା ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ମୁଁ ଅପଲୋଡ଼ କରିସାରିଛି। ଯଦି ଆଜି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍, ମ୍ୟାନିଫେଷ୍ଟେସନ୍ ଶିଖାଏ। ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଆମ ଉପରେ କେମିତି କାମ କରେ, ଲ ଅଫ୍ ଆଟ୍ରାକ୍ସନ୍ର ଯାହା ସବୁ ନିୟମ ଅଛି ଆମେ ଫଲୋ କରି କେମିତି ଆଗକୁ ଯାଇପାରିବା, ଆମ ଲାଇଫ୍ରେ ବହୁତ ସକ୍ସେସ୍ ପାଇପାରିବା, ମୁଁ ସେ ବିଷୟରେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ଦେଖନ୍ତୁ, ଲାଇଫ୍ରେ ବହୁତ ସକ୍ସେସ୍ ପାଆନ୍ତୁ। ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ଆମ ଲାଇଫ୍ରେ ଆମେ ଯେଉଁଟା ଚାହିଁବା ତ ସେଇଟା ଆମେ ପାଇପାରିବା। ଆକର୍ଷଣର ନିୟମ ସବୁବେଳେ ଆମ ଉପରେ କାମ କରେ। ଆମେ ଯେଉଁଟା ଚାହିଁବା, ଆମେ ସେଇଟା ହିଁ ହେବା। ତେଣୁକରି ଆଜି ଗୋଟେ ମୋଷ୍ଟ ପାୱାରଫୁଲ୍ ଡେଜ୍। ଆଜି 555 ପୋର୍ଟାଲ ୟୁନିଭର୍ସ ପାଇଁ ଆଜି, ମାନେ ୟୁନିଭର୍ସ ଆମ ପାଇଁ ତାର ଦ୍ୱାର ଖୋଲା ରଖିସାରିଛନ୍ତି। 555 ପୋର୍ଟାଲ ଖୋଲା ହେଇସାରିଛି। ଆମର ପ୍ରତ୍ୟେକଟି ଯାହା ବି ୱିଶ୍ ଅଛି, ମିନିମମ୍ ଗୋଟେ ୱିଶ୍ ଯାହା ଏପର୍ଯ୍ୟନ୍ତ ଆପଣମାନଙ୍କର ମ୍ୟାନିଫେଷ୍ଟେସନ୍ ହେଇପାରିନି, ଆଜି ଗୋଟେ ୱିଶ୍ ପାଇଁ ଆପଣମାନେ ମ୍ୟାନିଫେଷ୍ଟ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ଯାହା ବି ବଡ଼ ୱିଶ୍ ଅଛି, ନିଶ୍ଚିତ ଭାବରେ ଫୁଲଫିଲ୍ ହେବ। 100% ଆପଣମାନେ ରେଜଲ୍ଟ ପାଇବେ। ଆଜି କରିକି ଦେଖନ୍ତୁ। ଆଜି 555 ପୋର୍ଟାଲ ଆମେ 5ଟା ବାଜି ଯଦି ମର୍ଣ୍ଣିଂରେ ଆପଣମାନେ କରିପାରି ନାହାନ୍ତି, ତାହେଲେ ନାଇଟ୍ରେ କରନ୍ତୁ। ଯଦି, ସରି, ଇଭିନିଂରେ କରନ୍ତୁ। ଯଦି ଇଭିନିଂରେ କରିପାରୁନାହାନ୍ତି, ତାହେଲେ ଦିନରେ ଯେକୌଣସି ଟାଇମ୍ରେ କରନ୍ତୁ, କିନ୍ତୁ 5ଟା ବାଜି 55 ମିନିଟ୍ରେ କରିବାଟା ବେଟର୍, ଆପଣମାନଙ୍କ ପାଇଁ ବେଟର୍ ହେବ, ସମସ୍ତଙ୍କ ପାଇଁ ବେଟର୍। କାରଣ ସେ ଟାଇମ୍ଟା ପାୱାରଫୁଲ୍ ଟାଇମ୍। 55 ପୋର୍ଟାଲ ଆମେ ଯାହା ବି ୱିଶ୍ ଆମର ଅଛି, ମିନିମମ୍ ଗୋଟେ ୱିଶ୍ ପାଇଁ ମ୍ୟାନିଫେଷ୍ଟ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ରେଜଲ୍ଟ ପାଇବେ। ଦେଖନ୍ତୁ, ଯାହା ବି ଆମେ କରୁଛନ୍ତି, ଆମେ କହୁଛନ୍ତି ରେଜଲ୍ଟ କାହିଁକି ଆମେ ପାଇଲୁନୁ, ଏଇ ଲ ଅଫ୍ ଆଟ୍ରାକ୍ସନ୍ କାମ କରୁନି, ଏ ଟେକ୍ନିକ୍ ସବୁ ମିଛରେ, ଏଗୁଡ଼ା ଏସବୁ। ଆମ ଯେ ପର୍ଯ୍ୟନ୍ତ ଆମ ମନରେ ଡାଉଟ୍ ଥିବ, ଯେ ପର୍ଯ୍ୟନ୍ତ ଡାଉଟ୍ ଥିବ, ଯେ ପର୍ଯ୍ୟନ୍ତ ଆମେ ନିଜ ଉପରେ ବିଶ୍ୱାସ, ମାନେ ଅବିଶ୍ୱାସ ଥିବ, ବିଶ୍ୱାସ ନଥିବ, ସେ ପର୍ଯ୍ୟନ୍ତ କୌଣସି ବି ଟେକ୍ନିକ୍ କାମ କରିବ ନାହିଁ। ଆପଣମାନେ ଦୟାକରି କରନ୍ତୁ ନାହିଁ। ଯଦି ବିଶ୍ୱାସ ନଥିବ, କୌଣସି ବି ଟେକ୍ନିକ୍ କରନ୍ତୁ ନାହିଁ। ଯଦି ବିଶ୍ୱାସ, ନିଜ ଉପରେ ସେତିକି ବିଶ୍ୱାସ ଅଛି, ପରମ ପିତା ପରମାତ୍ମାଙ୍କ ବ୍ରହ୍ମାଣ୍ଡ ଉପରେ ଯଦି ସେତିକି ବିଶ୍ୱାସ ଅଛି, ଆପଣମାନେ ଟେକ୍ନିକ୍ କରନ୍ତୁ ନିଶ୍ଚିତ ଭାବରେ। ଏମିତି କୌଣସି ବି ଟେକ୍ନିକ୍ ନାହିଁ, କୌଣସି ବି ଟେକ୍ନିକ୍ ଫୁଲଫିଲ୍ ହେବନି, କୌଣସି ବି ୱିଶ୍ ନାହିଁ ଆପଣମାନଙ୍କର ଫୁଲଫିଲ୍ ହେବନି, ନିଶ୍ଚିତ ଭାବରେ ହେବ। ମୁଁ ଆପଣମାନଙ୍କୁ କହୁଛି, ନିଶ୍ଚିତ ଭାବରେ ଆପଣମାନେ ରେଜଲ୍ଟ ପାଇବେ ଯଦି ବିଶ୍ୱାସର ସହିତ କରିବେ। ଯଦି ବିଶ୍ୱାସ ନଥିବ, ତାହେଲେ ଆପଣମାନେ କରନ୍ତୁ ନାହିଁ। ଆହୁରି ଆପଣଙ୍କର ବହୁତ ମାନେ ଡାଉଟ୍ ଆସିଯିବ। କାରଣ ବିଶ୍ୱାସ ନଥିବ, ଯଦି କରିବେ, ସେ ଫୁଲଫିଲ୍ କେବେ ୱିଶଟା ଫୁଲଫିଲ୍ ହେବନି। ତାପରେ ଆପଣମାନେ ଅଧିକ ଅବିଶ୍ୱାସ କରିବେ। ତେଣୁକରି ଦୟାକରି ଯେଉଁଠି ବିଶ୍ୱାସ, ନିଜ ଭିତରେ ସେତିକି ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ, ବ୍ରହ୍ମାଣ୍ଡ ଉପରେ ସେତିକି ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ଯାହା ବି ୱିଶ୍ ଅଛି, ନିଶ୍ଚିତ ଭାବରେ ଫୁଲଫିଲ୍ ହେବ। ତେଣୁକରି ବିଶ୍ୱାସ ନିହାତି ରଖିବା ଦରକାର, ସେତିକି ପେସେନ୍ସ ରଖିବା ଦରକାର। ଆମେ ଯଦି ବାରମ୍ବାର ଡାଉଟ୍ କରିବା, ସେଇଟା ବ୍ଲକେଜ୍ ହେଇଥାଏ। ସେଇ ୱିଶଟା ଆମର କୌଣସି ବି ୱିଶ୍ ଆମର ମ୍ୟାନିଫେଷ୍ଟେସନ୍ ହେଇପାରେ ନାହିଁ ଯଦି ଆମେ ଡାଉଟ୍ କରିବା। ତେଣୁକରି ବିଶ୍ୱାସ ରଖନ୍ତୁ। ବିଶ୍ୱାସ ମୂଳେ ଏଠି ସବୁ ଚାଲିଛି। କାରଣ ଆମେ ଭଗବାନଙ୍କୁ ଦେଖିନାହାନ୍ତି, ଆମେ ବିଶ୍ୱାସ, ଆମ ସେତିକି ବିଶ୍ୱାସ ଅଛି, ଭଗବାନ ଆମର କଥା ଶୁଣୁଛନ୍ତି, ସେତିକି ବିଶ୍ୱାସ। କାରଣ ବିଶ୍ୱାସ ମିଳନ୍ତି ହରି। ଯଦି ବିଶ୍ୱାସ ଥିବ, ତାହେଲେ ସବୁ କିଛି ମ୍ୟାନିଫେଷ୍ଟ ଆପଣମାନଙ୍କର ହୋଇପାରିବ, ନିଶ୍ଚିତ ଭାବରେ ହେବ। ତେଣୁକରି ଆଜି 55 ପୋର୍ଟାଲ ଯେଉଁ ଆପଣ ବହୁତ ପାୱାରଫୁଲ୍ ଆଜି, ମାନେ ଯେଉଁ ଗୋଲ୍ଡେନ୍ ମିନିଟ୍ ଯେଉଁ କହନ୍ତି, 5ଟା ବାଜି 55 ମିନିଟ୍। ଆଜି 5 ତାରିଖ, 5/5/2025, 5ଟା ବାଜି 55 ମିନିଟ୍, ଗୋଲ୍ଡେନ୍ ମିନିଟ୍, ପୁରା ଗୋଲ୍ଡେନ୍ ଯେଉଁ ମୁହୂର୍ତ୍ତ କହନ୍ତି। ଆପଣମାନଙ୍କର ଯାହା ବି ୱିଶ୍ ଅଛି, ଆପଣମାନଙ୍କର ଅତି ଶୀଘ୍ର ୱିଶ୍ ଫୁଲଫିଲ୍, ଅତି ଶୀଘ୍ର ଆପଣମାନେ ରେଜଲ୍ଟ ପାଇବେ, ସେତିକି ଯଦି ବିଶ୍ୱାସର ସହିତ କରନ୍ତି। ଆପଣମାନେ କ'ଣ କରିବେ, ମୁଁ ସେଇଟା କହୁଛି। ପ୍ରଥମେ 5ଟା ବାଜି 55 ମିନିଟ୍ରେ ଦିନରେ, ଯଦି ଦିନରେ ନ କରିପାରୁଛନ୍ତି, ଇଭିନିଂରେ ଷ୍ଟାର୍ଟ କରନ୍ତୁ। 5ଟା ବାଜି 55 ମିନିଟ୍ରେ ଗୋଟେ ପେନ୍ ଆଣିବେ, ନାଲି ପେନ୍, କଳାକୁ ଛାଡ଼ିକିରି ଯେକୌଣସି ପେନ୍ ହେଲେ ଚଳିବ। ନାଲି ପେନ୍ ବହୁତ ଭଲ। ନାଲି ପେନ୍ ମାନେ ନାଲିର ଯେଉଁ ଚାଲୁଥିବ ନାଲି ପେନ୍, ମାନେ ବ୍ଲାକ୍ ସେଇଟା, ମାନେ ବ୍ଲାକ୍ର ସେଇଟା ମାନେ ଆଲାଉ ନାହିଁ ସେଇଟା। ନାଲି ପେନ୍ ଆପଣମାନେ ଆଣନ୍ତୁ, ଆଉ ଯେଉଁ ଗୋଟିଏ ପେପର୍ ଆଣନ୍ତୁ, ଗୋଟେ ଆପଣମାନଙ୍କର ଏମିତି ଗୋଟେ ପେପର୍ ଆଣନ୍ତୁ କିମ୍ବା ଗୋଟେ ଖାତା ଆଣନ୍ତୁ, ଯେଉଁଥିରେ କି ଆପଣମାନେ କେହି ଦେଖିବନି। ଯାହା ବି ଆପଣମାନଙ୍କର ମ୍ୟାନିଫେଷ୍ଟ ଡାଏରୀ ଯାହା ବି ଅଛି, ଆପଣମାନେ କାହାକୁ ଦେଖାନ୍ତୁନି। ଯାହା ବି ଆପଣମାନେ କରୁଛନ୍ତି, ଯେ ପର୍ଯ୍ୟନ୍ତ ଫୁଲଫିଲ୍ ହେଇନି, ଆପଣମାନେ ଦେଖାନ୍ତୁନି ଦୟାକରି। ତେଣୁକରି ଗୋଟେ ରେଡ଼୍ ପେନ୍ ଆଣନ୍ତୁ ଆଉ ଗୋଟେ ହ୍ୱାଇଟ୍ କଲର୍ ପେପର୍ ହେଉ କିମ୍ବା ଆଜି ଗୋଟେ ଦିନ ପାଇଁ ଇଏ ୱିଶ୍ କରିବେ, ଗୋଟେ ଦିନ ପାଇଁ, ମାନେ ଏଇଟା ଗୋଟେ ଦିନ ଗୋଟେ ୱିଶ୍, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ୱିଶ୍ ଫୁଲଫିଲ୍ ହେବ ନିଶ୍ଚିନ୍ତ ଭାବରେ। ଗୋଟେ ନାଲି ପେନ୍ ଆଣନ୍ତୁ ଆଉ ଗୋଟେ ପେପର୍ ଆଣନ୍ତୁ କିମ୍ବା ଡାଏରୀ ଆଣନ୍ତୁ। ଗୋଟେ ପେଜ୍ରେ ଆପଣମାନେ ଲେଖିବେ, ପ୍ରଥମେ ଲେଖିବେ "Thank you so much, my dear universe" ପ୍ରଥମେ ଲେଖିବେ। ତାପରେ ଲେଖିବେ "Thank you so much 555 portal"। ତାପରେ ଏଇ ଦୁଇଟା ଲେଖିବେ, "Thank you so much, my dear universe, thank you so much 555 portal" ଲେଖିବେ। ତା ତଳେ ଲେଖିବେ "Thank you universe", ମୁଁ ଏଇ ଆପଣମାନେ ଯେଉଁ ଚାହୁଁଛନ୍ତି ଏଇ ମାସରେ, ଏଇ ଏପ୍ରିଲ ମାସରେ କିମ୍ବା ଏଇ ମାନେ ଯାହା ବି ଆପଣମାନଙ୍କର ଚାହୁଁଛନ୍ତି କି 3 ମାସ ଭିତରେ, ଯେ ଟାଇମ୍ଟା ଆପଣମାନେ ଦେଇଥିବେ, ଏତିକି ମାସ ଭିତରେ ମୁଁ 1 ଲକ୍ଷ ଟଙ୍କା ମୋ ପାଖକୁ ଆସୁଛି, କିମ୍ବା ଏଇ 2 ମାସ ଭିତରେ ମୁଁ ମୋ ମାନେ ଯାହା ସହିତ ପାର୍ଟନର, ମାନେ ଆପଣମାନଙ୍କର ଯାହା ସହିତ ରିଲେସନ୍ ଯଦି ଖରାପ ଅଛି, ମୁଁ ତାଙ୍କ ସହିତ ରିଲେସନ୍ ଯାହା ସହିତ ଚାହୁଁଛନ୍ତି ସମ୍ପର୍କ ଆଉ ମାନେ ଖରାପ ହେଇସାରିଛି, ସମ୍ପର୍କ ପୁଣି ଆଉ ଥରେ ମାନେ ଆଉ ଥରେ ସମ୍ପର୍କଟା ଆଗ ପରି ହେଉ, ପୂର୍ବ ପରି ହେଉ। "Thank you so much, my dear universe", ମୋର ତାଙ୍କ ଯାହା ସହିତ ତାଙ୍କ ନାଁ ନେବେ, ତାଙ୍କ ସହିତ ମୋର ବହୁତ ମାନେ ବହୁତ ଭଲ ସମ୍ପର୍କ ଅଛି କି ଆମ ରିଲେସନ୍ ବହୁତ ଷ୍ଟ୍ରଙ୍ଗ ଅଛି, କି ମୁଁ ଯାହାକୁ ଚାହୁଁଥିବେ ବାହା ହେବାକୁ, ସେମିତି ତାଙ୍କ ନାଁ ନେଇପାରିବେ। ମୁଁ ମୋ ସ୍ପେସିଫିକ୍ ପର୍ସନ୍ ସହିତ ମ୍ୟାରେଜ୍ ହେଇସାରିଛି, ମୁଁ ବହୁତ ଖୁସି, thank you, thank you, thank you। ଏମିତି ମିନିମମ୍ ଗୋଟେ ୱିଶ୍, thank you. ମୁଁ ଆଉଥରେ କହୁଛି, ପ୍ରଥମେ ଲେଖିବେ "Thank you so much, my dear universe", ତଳେ ଲେଖିବେ "Thank you so much 555 portal", ତାପରେ ଲେଖିବେ "Thank you universe", ମୁଁ ମେ ମାସରେ, ମେ ମାସ ସୁଦ୍ଧା ମୋ ପାଖକୁ 1 ଲକ୍ଷ ଟଙ୍କା ଆସୁଛି, କିମ୍ବା ମୁଁ ମେ ମାସ ସୁଦ୍ଧା, ମେ ମାସ ଭିତରେ ମୁଁ ମୋ ସ୍ପେସିଫିକ୍ ପର୍ସନ୍ ଯାହାକୁ ଲଭ୍ କରୁଛନ୍ତି କି ଯାହା ସହିତ ଚାହୁଁଛନ୍ତି ମ୍ୟାରେଜ୍ କରିବାକୁ, ତାଙ୍କ ସହିତ ମୋର ମ୍ୟାରେଜ୍ ହେଇସାରିଛି, ମୁଁ ବହୁତ ଖୁସି, thank you, thank you, thank you। କିମ୍ବା ମୁଁ ସ୍ୱାସ୍ଥ୍ୟ ଯଦି ଚାହୁଁଛନ୍ତି ଆପଣମାନଙ୍କର ହଉ, ଆପଣଙ୍କ ପରିବାରରେ କାହାର ବି ହେଲ୍ଥ ଇସ୍ୟୁ ଅଛି, କି ମୋ ପୁଅ ହଉ କିମ୍ବା ଝିଅ ହଉ, ମୋ ସ୍ୱାମୀ ହଉ, ନିଜେ ହୁଅନ୍ତୁ କିମ୍ବା ଭାଇ ହଉ, ବାପା ହଉ, ମୋ ଆଙ୍କ ଦେହ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି, ମୁଁ ବହୁତ ଖୁସି, thank you, thank you, thank you। ଯେଉଁ ଲେଖିବେ ପଜିଟିଭ୍ ଆଫର୍ମେସନ୍ ଯେଉଁଟା ଲେଖିବେ, ହେଲ୍ଥ ହେଉ, ଆମର ମନି ହେଉ, ଯାହା ପାଇଁ ଗୋଟେ ୱିଶ୍ ଲେଖିବେ, ସେଇଟାକୁ 55 ଥର ଲେଖିବେ। 5ଟା 55ରେ ଆରମ୍ଭ କରିବେ, 55 ଥର ଲେଖିବେ, "Thank you universe, ମୋ ସ୍ୱାମୀ ଗୋଟେ ଏଇ ମାସରେ 1 ଲକ୍ଷ ଟଙ୍କା ମୋତେ ଦେଇଛନ୍ତି", କିମ୍ବା ଯାହା ବି ଆପଣମାନେ ଚାହୁଁଛନ୍ତି, ପ୍ରତ୍ୟେକଟି ୱିଶ୍ ଆପଣମାନଙ୍କର, "Thank you so much universe, ମୋ ସ୍ୱାମୀଙ୍କର ସାଲାରୀ ଏତିକି ବଢ଼ି ସାରିଛି"। ମୁଁ ଯାହା ବି ଆପଣମାନଙ୍କର ୱିଶ୍ ଅଛି, ପ୍ରତ୍ୟେକଟି ୱିଶ୍, ଗୋଟେ ୱିଶ୍ ମିନିମମ୍, ଗୋଟେ ୱିଶ୍, ଗୋଟେରୁ ଦୁଇଟା ନୁହଁ, ଗୋଟେ ୱିଶ୍ ସେତିକି ବିଶ୍ୱାସର ସହିତ ଲେଖିବେ। ସେତିକି ବିଶ୍ୱାସର ସହିତ ଆପଣମାନେ ଭାବିବେ, ନାଇଁ, ଅଲରେଡ଼ି ଏଇଟା ମୁଁ ପାଇସାରିଛି। ସେତିକି ଫିଲିଙ୍ଗସ୍, ସେତିକି ଇମୋସନ୍ ସେତିକି ରହିବା ନିହାତି ଦରକାର। ମୁଁ ଏଇଟା ପାଇସାରିଛି, ମୁଁ ବହୁତ ଖୁସି। ପାଇସାରିଲା ପରେ କି ମୋ ସ୍ୱାମୀଙ୍କର ଯଦି ସାଲାରୀ ବଢ଼ି ସାରିଲା ପରେ ମାନେ କେମିତି ଫିଲ୍ ଆସୁଛି, ମୁଁ ସେମିତି ଫିଲ୍ ମାନେ ମୁଁ ବହୁତ ସ୍ମାଇଲ୍ କରୁଛି, ମୋ ପରିବାର ସମସ୍ତେ ଖୁସି ଅଛନ୍ତି, ମାନେ ଏମିତି ସେତିକି ଫିଲିଙ୍ଗସ୍ ଆସିବା ଦରକାର। ଯଦି ଫିଲିଙ୍ଗସ୍, ଇମୋସନ୍ ନ ରହିବ, କୌଣସି ବି ଯାହା ଆମେ କରୁଛନ୍ତି ୱିଶ୍ ମ୍ୟାନିଫେଷ୍ଟେସନ୍ ହେଇପାରିବ ନାହିଁ। ତେଣୁକରି ଫିଲିଙ୍ଗସ୍, ଇମୋସନ୍ ନିହାତି ନିହାତି ସେଇଟା ଦରକାର। ଫିଲିଙ୍ଗସ୍ ନ ରହିଲେ କିଛି ଆମେ, ଫିଲିଙ୍ଗସ୍ ତ ମେନ୍, ଫିଲିଙ୍ଗସ୍ ନ ରହିଲେ କୌଣସି ବି ଟେକ୍ନିକ୍ କାମ କରିବ ନାହିଁ। ତେଣୁକରି ସେତିକି ଫିଲିଙ୍ଗସ୍ ରଖନ୍ତୁ, ନାଇଁ, ଅଲରେଡ଼ି ମୁଁ ଏଇଟା ପାଇସାରିଛି, ପାଇସାରିଲା ପରେ ମୋତେ କେମିତି ଫିଲ୍ ହେଉଛି, ମୁଁ କେତେ ଖୁସି ହେଉଛି, ମୋ ପରିବାର ସମସ୍ତେ କେତେ ଖୁସି ହେଉଛନ୍ତି, ମୋ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇସାରିଲା ପରେ ମୁଁ କେତେ ଖୁସି ହେଉଛି, ମୁଁ କେଉଁଠି କେଉଁଠିକି ଯାଉଛି ବୁଲିବାକୁ, ମୁଁ ମୋ ପରିବାର ଲୋକ କେତେ ଖୁସି ହେଉଛନ୍ତି, ମୁଁ ମାନେ ମୁଁ କ'ଣ କରୁଛି। ତାପରେ ମନେକର ସ୍ୱାସ୍ଥ୍ୟ ଯଦି ଇସ୍ୟୁ ଅଛି, ଯାହା ପର୍ଟିକୁଲାର ଗୋଟେ ୱିଶ୍ ପାଇଁ 55 ଥର ଲେଖିବି। ମୁଁ ଆଉଥରେ କହୁଛି, ପ୍ରଥମେ "Thank you so much, thank you so much, my dear universe", ତାପରେ ଲେଖିବେ "Thank you so much 555 portal", ତାପରେ ଲେଖିବେ "Thank you universe, ମୁଁ ମୋର ପ୍ରତ୍ୟେକ ମାସକୁ 1 ଲକ୍ଷ ଟଙ୍କା ମୋ ପାଖକୁ ଆସୁଛି। Thank you so much universe, ମୋ ପାଖକୁ ପ୍ରତ୍ୟେକ ମାସରେ 1 ଲକ୍ଷ ଟଙ୍କା ଆସୁଛି। Thank you so much universe, ମୋ ପାଖକୁ ପ୍ରତ୍ୟେକ ମାସରେ 1 ଲକ୍ଷ ଟଙ୍କା ଆସୁଛି। ଏମିତି ଲେଖିବେ, 55 ଥର ଲେଖିବେ। ତଳେ ଲେଖିବେ thank you, ତ ଉପରେ ଯାହା ଲେଖିଥିବେ ତଳେ ଲେଖିବେ "Thank you so much, my dear universe, thank you so much, my dear universe, thank you so much, my dear universe", ତିନିଥର ଲେଖିବେ। ଏଇ ଯେଉଁ ଲେଖିଥିବ ଯେଉଁ ପେପରକୁ, ସେଇଟାକୁ ତକିଆ ତଳେ ଦେଇକି ଶୁଅନ୍ତୁ। ତା ପରଦିନ ସକାଳେ ଆପଣମାନେ ସେଇଟାକୁ ପଢ଼ିପାରିବେ। ଦେଖନ୍ତୁ, ଆମ ଭିତରେ ସବୁ ଅଛି। ଆମେ ଯାହା ଚାହିଁବା ତ ସେଇଟା ପାଇପାରିବା। ଆମେ ଯଦି ସବୁବେଳେ ଭାବିବା, ଆମେ ଯାହା ବି ଆମେ ୱିଶ୍ ପାଇଁ ମ୍ୟାନିଫେଷ୍ଟୋ, ମାନେ ଯାହା ବି ମ୍ୟାନିଫେଷ୍ଟ ଆମେ କରୁଛନ୍ତି, ଭାବିବା ନାହିଁ ଏଇଟା କରିଦେଲେ ଏଇଟା କିଛି ମାନେ କିଛି ନୁହଁ, ଏଇଟା ଅଯଥା, ଏଇଟା ବେକାର କଥା, ଏସବୁ ମନକୁ କେବେ ବି ଆଣନ୍ତୁନି। କାରଣ ଏଇସବୁ ଜିନିଷ ଆମ ଉପରେ ବ୍ଲକେଜ୍ ସୃଷ୍ଟି କରେ, ଯାହାକି ଆମେ ଲାଇଫ୍ରେ କେବେ ବି ସକ୍ସେସ୍ ପାଇପାରିବା ନାହିଁ, କୌଣସି ବି ୱିଶ୍ ଆମର ଫୁଲଫିଲ୍ ହେଇପାରିବ ନାହିଁ। ତେଣୁକରି ସବୁବେଳେ ନିଜକୁ ସେତିକି କନଫିଡେନ୍ସ ନିଜକୁ ଦିଅନ୍ତୁ, ସେତିକି ବିଶ୍ୱାସ ନିଜ ଉପରେ ଆସୁ, ସେତିକି ଭଗବାନଙ୍କ ଉପରେ ଭରସା ରଖନ୍ତୁ। 100% ଆପଣମାନଙ୍କର ୱିଶ୍ ଫୁଲଫିଲ୍ ହେବ, ନିଶ୍ଚିତ ହେବ। ଏଇଟା କରିକି ଦେଖନ୍ତୁ, ଆଜି କରନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ରେଜଲ୍ଟ ପାଇବେ। 101% ଆପଣମାନେ ରେଜଲ୍ଟ ପାଇବେ। କରିକି ଦେଖନ୍ତୁ, ବହୁତ ପାୱାରଫୁଲ୍, ବହୁତ ପାୱାରଫୁଲ୍। ଆଜି 555 ପୋର୍ଟାଲ୍ ୟୁନିଭର୍ସ ଖୋଲି ସାରିଛନ୍ତି। ଆମେ ଯାହା ବି ୱିଶ୍ ଆମେ ମ୍ୟାନିଫେଷ୍ଟ କରିବା, ପ୍ରତ୍ୟେକଟି ୱିଶ୍ ଆମର ମ୍ୟାନିଫେଷ୍ଟେସନ୍ ହେବ। ଆଜି କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ରେଜଲ୍ଟ ପାଇବେ। ସେତିକି ବିଶ୍ୱାସର ସହିତ ଯଦି କରିବେ, ଆପଣ ନିଶ୍ଚିତ ରେଜଲ୍ଟ ପାଇବେ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।